ମୁଁ ହେଲି Doctor Isha Panda, consultant pediatrics and neonatology at Kalinga Hospital, Bhubaneswar. ଆଜି ଆମେ କଥା ହେବା about viral hepatitis, that is hepatitis A mostly। ମାନେ କ'ଣ, ଆମର ଯେଉଁଟା ପିଉଳିଆ ଯେଉଁଟାକୁ ଆମେ କହୁ ସାଧା ଓଡ଼ିଆରେ, ସେ ତା ବିଷୟରେ, ଜଣ୍ଡିସ୍। ତ ସେଇଟା କ'ଣ ପାଇଁ ହୁଏ, କାରଣ କାହିଁକି ଆଉ ଛୁଆମାନଙ୍କର ଏଇଟା ଆମେ କେମିତି ପ୍ରିଭେଣ୍ଟ କରିପାରିବା? ତ ପ୍ରଥମ ହେଲା, ହେପାଟାଇଟିସ୍ ବହୁତ ପ୍ରକାରର ଥାଏ, ହେପାଟାଇଟିସ୍ ଏ, ବି, ସି ଆଉ ଇ। କିନ୍ତୁ ଯେଉଁ ସାଧାରଣତଃ ଶୀତ ବର୍ଷା ଦିନରେ ଆଜିକାଲି ହେପାଟାଇଟିସ୍ ହେଉଛି, ସେଇଟା ହେଲା ହେପାଟାଇଟିସ୍ ଏ, ଯେଉଁଟାକି ଗୋଟେ ଭାଇରାଲ୍ ଇନଫେକ୍ସନ୍। ସେଇଟା ପିଲାମାନଙ୍କୁ ମୋଷ୍ଟଲି ହୁଏ କି ଯେଉଁଥିରେ କି ଆମେ ଇନଫେକ୍ଟେଡ୍ ପାଣି ନହେଲେ ଇନଫେକ୍ଟେଡ୍ ଖାଦ୍ୟ ଖାଇବାରୁ। ଯେମିତିକି ଆମର ପାଣି ଯଦି ଡାଇରେକ୍ଟ ଟ୍ୟାପ୍ ପାଣି ପିଉଛୁ, ପାଣି ନ ଫୁଟେଇକି ପିଉଛୁ କି ଖରାପ ଜାଗାରୁ ଖାଇବା ଖାଉଛୁ, ଯେମିତିକି ଫୁଡ଼୍ ଷ୍ଟଲ୍ସରୁ ହେଲା କି ବାହାର ଖାଇବା ହେଲା, ଯେଉଁଥିରେ କି ପାଣି ଜାତୀୟ ଜିନିଷ, ଯେଉଁଟାକି ଆମେ ପାନିପୁରୀ କି ଗୁପଚୁପ୍, ଚାଟ୍, ଏଗୁଡ଼ା ସବୁ, ଯେଉଁଥିରେ କି ଖାଇବା ଆଉ ପାଣି ଦୁଇଟା ଯାକ ଇନଫେକ୍ସନ୍। ତ ଆର ଯେଉଁ ଟ୍ରାନ୍ସମିସନ୍ଟାକୁ ଆମେ କହୁ it is a feco oral transmission, ମାନେ କି ଖାଦ୍ୟରୁ ହିଁ ପ୍ରାଇମେରିଲି ହେବ। ତ ଏବେ ସେଇଟା ଯେହେତୁ ବର୍ଷା ଦିନ ଆସୁଛି, ଏବେ ଆମେ ଦେଖିବା କି ତାର ଚାନ୍ସେସ୍ ବହୁତ ବଢ଼ି ବଢ଼ିଯିବ, କାହିଁକିନା ଏବେ ବର୍ଷା ଦିନରେ ପାଣି ଓଭରଫ୍ଲୋ ହେଇକି ପାଣି କଣ୍ଟାମିନେଟ୍ ହେଇଯାଏ। ଯେଉଁ ପାଣିର ସୋର୍ସ ଆସେ, ଆମର ଯେଉଁ ୱାଟର ସପ୍ଲାଏ ଆସୁଛି ଆମ ଘରମାନଙ୍କରେ, ସେଇଟା କଣ୍ଟାମିନେଟ୍ ହେଇଯାଏ। ତ ସେଇଟା କେମିତି ଆମେ ପ୍ରଥମେ ଜାଣିପାରିବା କି ପିଲାକୁ ଜଣ୍ଡିସ୍ ହେଇଥାଇପାରେ? ପ୍ରଥମ କ'ଣ ଦେଖାଯାଏ, ପିଲାକୁ ହାଲକା ମାତ୍ରାରେ ଜ୍ୱର ଆସେ, କେବେ କେବେ ଜୋର ଜ୍ୱର ବି ଆସିପାରେ। ତା ଛଡ଼ା ଫଟିଗ୍ ହେବ, ମାନେ କି ପିଲାକୁ ହାଲିଆ ଲାଗିବ, ଦେହ ହାତ ବିନ୍ଧା ବିନ୍ଧି ହେବ, ପିଲାକୁ ସାଧାରଣତଃ କାମ କରିବାରେ କିଛି ଇଚ୍ଛା ହେବନି। ତାପରେ ଆମେ ଦେଖିବା କି ପିଲାର ଜଣ୍ଡିସ୍ ହେଉଛି, ଯେଉଁଟାକି ପିଉଳିଆ ହେଉଛି। ଫର୍ଷ୍ଟ ଯେଉଁ ୟେଲୋଇସ୍ ଡିସ୍କଲରେସନଟା, ମାନେ ହଳଦିଆ ଦେଖାଯିବା, ପିଲାର ଆଖିରୁ ଆରମ୍ଭ ହୁଏ ଆଉ ତାପରେ ସେଇଟା ଧୀରେ ଧୀରେ ବଢ଼ି ବଢ଼ି ଚାଲେ। କେବେ କେବେ ସେଟାର ଲେଭେଲ୍ ଆମର ନର୍ମାଲ୍ ଯେଉଁ ଆମେ ବ୍ଲଡ଼ ଟେଷ୍ଟ କରୁ, ସେଥିରେ ବିଲିରୁବିନ୍ ଆମର ସାଧାରଣତଃ 1ରୁ ବି କମ୍ ଥାଏ, ବଟ୍ ଏଇ ଯେଉଁ ଭାଇରାଲ୍ ହେପାଟାଇଟିସ୍ରେ ଆମେ ଦେଖୁ କି ବହୁତ ବଢ଼ିଯାଇପାରେ। ତ କ'ଣ ହୁଏ, ଏଇଟା ଗୋଟେ ଭାଇରାଲ୍ ଇନଫେକ୍ସନ୍ ଯେଉଁଟାକି ଆମ ଲିଭରକୁ ଏଫେକ୍ଟ କରିକି ପିଲାଙ୍କୁ ଜଣ୍ଡିସ୍ କରେଇଦିଏ। ଆଉ ଏଇଟା ବଡ଼ ଲୋକଙ୍କ ମଧ୍ୟରେ ହେଇପାରିବ, ସବୁ ପିଲା ଛୁଆ ସମସ୍ତଙ୍କୁ ଏଥିରେ ହେଇପାରିବ। ତାପରେ ଏଇଟାକୁ ଯେଉଁ ଜଣ୍ଡିସ୍ଟା ଧୀରେ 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 ବଢ଼ି ବଢ଼ିଯାଏ, ପିଲାଙ୍କର ଖାଦ୍ୟ ରୁଚି ପୁରା କମିଯିବ, ଭୋକ ଲାଗିବନି, ଲସ୍ ଅଫ୍ ଆପିଟାଇଟ୍ ହେବ। ତା ସାଙ୍ଗରେ ଯେତେବେଳେ ଆଡ଼ଭାନ୍ସ ହେଇଯିବ, ଜଣ୍ଡିସ୍ ବେଶୀ ବଢ଼ିଗଲା ପରେ ପିଲାର ନିଦରେ ବି ଅସୁବିଧା ହେବ ଆଉ ପିଲା ଡ୍ରାଉଜି ବି ହେଇଯାଇପାରେ, ଯେଉଁଟାକି ଆମେ କହୁ କି ଏନକେଫେଲୋପାଥି, ହେପାଟିକ୍ ଏନକେଫେଲୋପାଥି ହେଇଯିବ, ମାନେ ଲିଭର ଫେଲିୟର ଯୋଗୁଁ ପିଲାର ଚେତା ବୁଡ଼ିଯିବ କି କୋମାକୁ ପଳେଇବ ପିଲା, ଯେଉଁଟାକି ଏକ୍ସଟ୍ରିମ୍ କଣ୍ଡିସନ୍ସରେ ହୁଏ। କେବେ କେବେ ଫିଟ୍ସ ବି ଆସିପାରେ ପିଲାଙ୍କୁ। ତ ଏଇସବୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା? ପ୍ରଥମ କଥା କି ଆମେ ପ୍ରିଭେଣ୍ଟ କରିପାରିବା ସଫା ଖାଦ୍ୟ ଆଉ ସଫା ପାଣି ପିଇକି। କେଉଁ ବି ଜିନିଷ ଆମେ ଖାଉଛୁ, କେଉଁ ବି ଫଳ, କେଉଁ ବି ଭେଜିଟେବଲ୍ସ, କେଉଁ ବି ସବଜି ଯେଉଁଟା ଆମେ ଖାଉଛୁ, ସେଇଟାକୁ ଭଲରେ ଧୋଇକି ଖାଇବା କଥା ଆଉ ରାନ୍ଧିବା କଥା। କିଛି ବି ଖାଦ୍ୟ ଜିନିଷ ଛୁଇଁବା ଆଗରୁ ନିଜ ହାତକୁ ଭଲରେ ସାବୁନରେ ଧୋଇବା କଥା, ଯେଉଁଟାକି ଆମେ କୋଭିଡ଼ ଟାଇମ୍ରେ ସମସ୍ତେ ଏବେ ଶିଖିଛନ୍ତି 6 to 7 steps of hand washing। ସେଇଟା ସବୁବେଳେ ଆମେ ଫଲୋ କରିବା କଥା। ତା ଛଡ଼ା ପାଣି ଏବେ ଏସ୍ପେସିଆଲି ବର୍ଷା ଦିନରେ କେଉଁ ବି ଅନନୋନ୍ ସୋର୍ସରୁ, ମାନେ ଯେଉଁଟାକି ଆମେ ଜାଣିନୁ, ଡାଇରେକ୍ଟ ଟ୍ୟାପ୍ ପାଣି ହେଉ କି ସାଦା ପାଣି ଯେଉଁଟାରେ ଡାଇରେକ୍ଟଲି ଗ୍ଲାସ୍ରେ ଦେଉଛନ୍ତି, ସେଇଟା ଆମେ ପିଇବା କଥା ନୁହେଁ। ଯୁଆଡ଼େ ଯାଉଛନ୍ତି, ନିଜ ସାଙ୍ଗରେ ଗୋଟେ ଘରୁ ପାଣି ବୋଟଲ ନେଇକି ଯାଆନ୍ତୁ। ପାଣିକୁ ଭଲରେ, ଯଦି ଆପଣଙ୍କ ଘରେ ଫିଲ୍ଟର କି ଆକ୍ୱାଗାର୍ଡ଼ ନାହିଁ, ପାଣିକୁ ଭଲରେ ଫୁଟେଇକି ତାପରେ ତାକୁ ଥଣ୍ଡା କରିକି ବଟଲରେ ରଖିକି ପିଅନ୍ତୁ। ଛୋଟ ପିଲା, ବର୍ଷେରୁ ତଳ ପିଲାଙ୍କ ପାଇଁ ତ ନିହାତି ଜରୁରୀ କି ଆପଣ ଆକ୍ୱାଗାର୍ଡ଼ ଆଉ ଇଏ ପାଣି ଅପେକ୍ଷା ବି ପାଣି ଫୁଟେଇକି ଦେବା is the best method. ତା ଛଡ଼ା ଘରେ ଯଦି ଆକ୍ୱାଗାର୍ଡ଼ କି ଆରଓ ଅଛି, ଆପଣ ତା ପାଣି ବି ପିଇପାରିବେ। ବାହାରେ ଏସବୁ ଯେଉଁ ରୋଡ଼ ସାଇଡ଼୍ ଷ୍ଟଲ୍ସରୁ ଖାଇବା ବିଲକୁଲ ଏବେ ଆଭଏଡ଼ କରିବା କଥା। ସବୁଠୁ ଅଧିକା ହେଲା ଯେଉଁ ଛାଜ, ଲସି, ଦହି, ଯେଉଁଥିରେ ବି କଞ୍ଚା ପାଣି ମିଶୁଛି, ସେଇଥିରୁ ଟ୍ରାନ୍ସମିସନ୍ ବହୁତ ଅଧିକା ହୁଏ। ତା ଛଡ଼ା ଆମର ହେପାଟାଇଟିସ୍ ଏ କୁ ପ୍ରିଭେଣ୍ଟ କରିବାକୁ ଆମର ଗୋଟେ ଭ୍ୟାକ୍ସିନ୍ ବି ଅଛି। ସେଇଟା ହେଲା ଆମର ଯେଉଁଟା ହେପାଟାଇଟିସ୍ ଏ ଭ୍ୟାକ୍ସିନ୍ କହୁ। ସେଇଟା ସାଧାରଣତଃ ଆଜିକାଲି ଆମେ ବର୍ଷେ ଯେତେବେଳେ ପିଲାକୁ ପୁରୁଛି, ସେତେବେଳେ ଆମେ ଦେଉଛୁ। ସେଇଟା ଏବେ ଗୋଟେ ଅପସନାଲ୍ ଭ୍ୟାକ୍ସିନ୍ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍କେଡ୍ୟୁଲରେ ନାହିଁ। ତ ଛୋଟ ପିଲାମାନଙ୍କୁ ଏ ଭ୍ୟାକ୍ସିନ୍ଟା ଦେଇଦେଲେ ଆମେ ହେପାଟାଇଟିସ୍ ପ୍ରିଭେଣ୍ଟ କରିପାରିବା। ତା ଛଡ଼ା ଆମେ ଟ୍ରିଟମେଣ୍ଟ କେମିତି କରିପାରିବା? ଧର ପିଲାକୁ ଆମେ ଦେଖିଲେ କି ଜଣ୍ଡିସ୍ ହେଉଛି କି ପିଉଳିଆ ହେଉଛି, ଆମେ କ'ଣ କରିଲେ ସେଇଟା ପିଲା ବେଟର୍ ଫିଲ୍ କରିପାରିବ? ସର୍ବପ୍ରଥମ ହେଲା, ଯେତେବେଳେ ବି ଆପଣ ଦେଖୁଛନ୍ତି ପିଲାକୁ ଜଣ୍ଡିସ୍ ହେଲା ଭଳି ଆପଣଙ୍କୁ ଲାଗିଲା କି ପିଲା ହଳଦିଆ ଦେଖାଯିବାକୁ ଲାଗିଲା, ଯେଉଁଠି ଆପଣଙ୍କ ପାଖରେ କେଉଁ ବି ହସ୍ପିଟାଲ ଅଛି କି ଶିଶୁ ଡାକ୍ତର ଅଛନ୍ତି, ତାଙ୍କୁ ଯାଇକି ପିଲାକୁ ଦେଖେଇବେ। ତାପରେ ନର୍ମାଲି ପିଲାକୁ ଭୋକ ଲାଗିବନି, ତ ଏଇ ଟାଇମ୍ରେ ଯାହା ବି ଡକ୍ଟର ମେଡ଼ିସିନ ଦେବେ, ସେ ମେଡ଼ିସିନ ଆପଣ ଫଲୋ କରିବେ। ପିଲାଙ୍କୁ ଏଇ ସମୟରେ ଯେଉଁ ଛଣା ଛଣି, ମାନେ ଅଧିକା ଫ୍ୟାଟି ଫୁଡ଼୍ ଦିଆଯିବା କଥା ନୁହେଁ। ତ ଫ୍ୟାଟ୍ ଟିକେ କମ୍ ଦେବେ ଆଉ ପ୍ରୋଟିନ୍ ଯେଉଁଟା କୁହା ହୁଏ, ସେଇଟାକୁ କମ୍ ଦେବେ। ଯେଉଁଟା ସାଧାରଣତଃ ଯେଉଁଟା ଭାତ କି ସିଝା ଜିନିଷ, ଏଟାକୁ ପିଲାକୁ ଖାଇବାକୁ ଦେଲେ ବେଟର୍। ତ ହାଇ କାର୍ବୋହାଇଡ୍ରେଟ୍ ଡାଏଟ୍ ଏଇ ଟାଇମ୍ରେ ଦେବା କଥା। ତ ଭାତ, ରୁଟି, ଏସବୁ ଜିନିଷ, କଦଳୀ, ସବୁ ଜିନିଷ ଦେଇପାରିବେ, କିନ୍ତୁ ନନଭେଜ୍ ଯେଉଁଥିରେ କି ପ୍ରୋଟିନ୍ କଣ୍ଟେଣ୍ଟ ଅଧିକା ଥାଏ ଆଉ ଯେଉଁଟାକି ହେଲା ତେଲ ଛଣା ଜିନିଷ, ଏଗୁଡ଼ା ଆଭଏଡ଼ କରିବେ।
ପିଲାକୁ ଟିକେ ଟାଇମ୍ ଲାଗିବ ରିକଭର ହେବାକୁ। ଯଦି ପିଲା ବିଲକୁଲ ବି ଖାଉନି କି ତାର ଚେତା ବୁଡ଼ିଲା ଭଳିଆ ଅବସ୍ଥା ହେଉଛି କି ପାଣି ବି ସୁଦ୍ଧା ଯଦି ପିଉନି କିମ୍ବା ଯଦି ଫିଟ୍ସ ହେରିକା ଆସିଲାଣି, ତାହେଲେ ପିଲାକୁ ନିହାତି ଭାବେ ହସ୍ପିଟାଲରେ ଆଡ଼ମିଟ୍ କରିକି ଟ୍ରିଟମେଣ୍ଟ କରିବା ଦରକାର। ତ ଏଇ ସବୁ ଜିନିଷ ଦେଖିଲେ ଆମେ ହେପାଟାଇଟିସ୍ ଏକୁ ପ୍ରିଭେଣ୍ଟ କରିପାରିବା। ଆଉ ମେନ୍ ଜିନିଷ ହେଲା କି ସଫା ହାତ ଆଉ ସଫା ଖାଦ୍ୟ, ସଫା ପାଣି ପିଇଲେ ଆମେ ହେପାଟାଇଟିସ୍ ଏରୁ ବଞ୍ଚିତ ରହିପାରିବା। Thank you.